କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଗସ୍ତ କରିଛନ୍ତି। ଏହି ଅବସରରେ ସରାଙ୍ଗସ୍ଥିତ ପିଏମ୍ ଶ୍ରୀ ନବୋଦୟ ବିଦ୍ୟାଳୟରେ ଅତିରିକ୍ତ ଛାତ୍ରୀ ନିବାସ ଏବଂ ଅତ୍ୟାଧୁନିକ ହଲ୍ ସମେତ 14 କୋଟି 32 ଲକ୍ଷ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସେହିପରି ପର୍ଜଙ୍ଗ କୁଆଁଳେରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗଦେଇ ମୋଦି ସରକାରଙ୍କ କଲ୍ୟାଣମୂଳକ ଯୋଜନା ସମ୍ପର୍କରେ ବଖାଣିଛନ୍ତି। ଦିନିକିଆ ଢେଙ୍କାନାଳ ଗସ୍ତରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରାଙ୍ଗସ୍ଥିତ ପିଏମ୍ ଶ୍ରୀ ନବୋଦୟ ବିଦ୍ୟାଳୟରେ 50 ଶଯ୍ୟା ବିଶିଷ୍ଟ ଅତିରିକ୍ତ ଛାତ୍ରୀ ନିବାସ ଏବଂ ଅତ୍ୟାଧୁନିକ ମଲ୍ଟି ହଲ୍ର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଉପଲକ୍ଷେ ବିଦ୍ୟାଳୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ବଦ୍ଧପରିକର ବୋଲି ସେ କହିଛନ୍ତି। ଜିଲ୍ଲାର ବିକାଶ ଘଟିଲେ ରାଷ୍ଟ୍ରର ବିକାଶ ହେବ ବୋଲି ମତବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ନବୋଦୟ ବିଦ୍ୟାଳୟରୁ ଅନେକ ମେଧାବୀ ଉତ୍ତୀର୍ଣ୍ଣ ହୋଇ ଦେଶର ବିଭିନ୍ନ ଜାଗାରେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଜବାହର ନବୋଦୟ ବିଦ୍ୟାଳୟକୁ ଜାତୀୟ ଶିକ୍ଷାନୀତିର ପ୍ରୟୋଗଶାଳା କରାଯାଇଛି। ତେବେ ଖେଳ ହିଁ ଶୃଙ୍ଖଳା ଓ ସଂଘର୍ଷ ଶିଖାଇବାର ମାଧ୍ୟମ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଖେଳୁଆଡ଼ ମନୋବୃତ୍ତି ରଖି ଆଗକୁ ବଢ଼ିବାର ଅଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସର୍ବଭାରତୀୟ ଫୁଟବଲ ଫେଡେରେସନ ଓ ଭାରତ ସରକାରଙ୍କ ମିଳିତ ଉଦ୍ୟମରେ ଫୁଟବଲ ଫର୍ ସ୍କୁଲ ଯୋଜନାରେ ଫୁଟବଲ ବଣ୍ଟନ କରିଥିଲେ କେନ୍ଦ୍ରମନ୍ତ୍ରୀ।
50 ଭାଗ ପିଲା ଏଇଠି ଗ୍ରାମାଞ୍ଚଳରୁ ବି ପାଠ ପଢ଼ିକି, ଯେଉଁ ସ୍କୁଲରେ 90 ଭାଗ ପିଲା ଗ୍ରାମାଞ୍ଚଳରୁ ଥାଆନ୍ତି, ସେଭଳିଆ ପିଲାମାନେ ପାଠ ପଢ଼ିକି ଏଇଠି ସ୍କୁଲର ଉଚ୍ଚ ମାନ ତିଆରି କରିପାରିଛନ୍ତି। ଏଇଠି ଗୋଟେ ଏନ୍ଏଚ୍ର ପରିବର୍ଦ୍ଧନ ପରେ ଏ ସ୍କୁଲର ଖେଳ ପଡ଼ିଆ ବି ଅତିକ୍ରମଣ ହେଇଥିଲା। ଆଜି ନୂଆ ଖେଳ ପଡ଼ିଆର ବି ଆଜି ଶୁଭ ଉଦ୍ଘାଟନ ହେଲା। 14.5 କୋଟି ଟଙ୍କା ଖର୍ଚ୍ଚ କରିକି ସ୍କୁଲରେ ବାଜି ରାଉତ ମଲ୍ଟିପର୍ପସ୍ ହଲ୍ ନିର୍ମାଣ କରିବାର ଆଜି ଶୁଭ ଦିଆଗଲା। ଛାତ୍ରୀ ନିବାସ ନୂଆ ବନିବ, ତାର ଶୁଭ ଦିଆଗଲା। ସ୍କୁଲର ଅନ୍ୟାନ୍ୟ ଆନୁଷଙ୍ଗିକ କାମକୁ ବି ଆଗକୁ ବଢ଼ାଇବା ପାଇଁ ତାର ଆରମ୍ଭ କରାଗଲା।
ଏହି ଅବସରରେ ଫୁଟବଲକୁ ପ୍ରୋତ୍ସାହନ ପାଇଁ ବିଭିନ୍ନ ସ୍କୁଲ ଉଦ୍ଦେଶ୍ୟରେ ଫୁଟବଲ ପ୍ରଦାନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଢେଙ୍କାନାଳରେ ମୋଟ 178ଟି ସ୍କୁଲରେ 870ଟି ଫୁଟବଲ ବଣ୍ଟନ କରାଯିବ। ଶେଷରେ ବିଦ୍ୟାଳୟ ଖେଳ ପଡ଼ିଆରେ ଢେଙ୍କାନାଳ କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀଙ୍କ ଏହି ଗସ୍ତ ଓ ବିଦ୍ୟାଳୟ ଉନ୍ନତିକରଣ ଦିଗରେ ବ୍ୟକ୍ତିଗତ ଉଦ୍ୟମ ନେଇ ସ୍କୁଲର ଅଧ୍ୟକ୍ଷା ଓ ଛାତ୍ରଛାତ୍ରୀ ନିଜକୁ ଗୌରବାନ୍ୱିତ ମନେ କରିବା ସହ ଉତ୍ସାହିତ ଅଛନ୍ତି।
ଆଜି ଆମ ସ୍କୁଲରେ ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମ ଚାଲିଛି, ଯାହାକୁ ଉଦ୍ଘାଟନ କରିବା ପାଇଁ ଆମର କେନ୍ଦ୍ର ଶିକ୍ଷା, ଦକ୍ଷତା ଏବଂ ଉଦ୍ୟମିତା ମନ୍ତ୍ରୀ ସ୍ୱୟଂ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମଟି ଆମର ଯୁବପିଢ଼ି, ଦେଶର ଯୁବପିଢ଼ିଙ୍କୁ ଅଗ୍ରଗତି ଫୁଟବଲ ଦିଗରେ କିମ୍ବା କ୍ରୀଡ଼ା ଦିଗରେ ଅଗ୍ରଗତି କରିବା ପାଇଁ ଏହି ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି।
ଧକ୍କାଧକ୍କି ହେଇକିରି ଚାଲିଲା ବଲ୍, ଆଗକୁ ବଢୁଛି, ପୁଣି ନେଇଗଲା ଜେଏନଭି ଢେଙ୍କାନାଳ। ଜେଏନଭି ଢେଙ୍କାନାଳ ଅଗ୍ରଗତିରେ ଖୁବ୍ ମାଡ଼ଗୋଳ ଚାଲିଛି, ବଲ୍ ଆୱେ।
खिलाड़ी पूरी जो जान से लग रहे।
ଉତ୍ସବ ଆରମ୍ଭରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଦ୍ୟାଳୟ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ କାମାକ୍ଷାନଗରରୁ ତରୁଣ ଦାସ ଓ ଢେଙ୍କାନାଳରୁ ପ୍ରତାପ ବରାଳ, ନ୍ୟୁଜ୍ 7।